ଭିଜେଲାନ୍ସ ହାତରେ ଆରଆଇ ଏବଂ ଏଆରଆଇ। ଝାରସୁଗୁଡ଼ା ଜିଲ୍ଲା ଲାଇକେରା ତହସିଲ ଅନ୍ତର୍ଗତ ସାହସପୁର ଆରଆଇ ରୂପେ କାର୍ଯ୍ୟରତ ଜସ୍ମିତା ଭୋରସାଗର ଓ ପାକେଲପଦାର ଏଆରଆଇ ଚିଙ୍କିରାଣୀ ନାୟକ ଆଜି 7000 ଟଙ୍କା ଲାଞ୍ଚ ନେଇ ଭିଜେଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ଶାନ୍ତନୁ ସାଣ୍ଡ ନାମକ ଜଣେ ବ୍ୟକ୍ତିଙ୍କ ମୃତ ବାପାଙ୍କ ନାଁରେ ଏକ ଲିଗାଲ ସାର୍ଟିଫିକେଟ୍ କରାଇଦେବା ପାଇଁ ପୂର୍ବରୁ 7000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଆଜି ଦିନ 3ଟା ସମୟରେ ଏନେଇ ଅଭିଯୋଗକାରୀ ଆରଆଇ ଜସ୍ମିତା ଭୋରସାଗରଙ୍କ କହିବା ଅନୁସାରେ, ଏଆରଆଇ ଚିଙ୍କିରାଣୀ ନାୟକଙ୍କୁ ଝରିଆବାହାଲ ଛକର ରାସ୍ତା ନିକଟରେ ସିଧାସଳଖ 7000 ଟଙ୍କା ଲାଞ୍ଚ ଦେଇଥିଲେ। ଏହି ସମୟରେ ପ୍ରସ୍ତୁତ ହୋଇ ରହିଥିବା ଭିଜେଲାନ୍ସ ଟିମ୍ ପ୍ରଥମେ ଏଆରଆଇ ଚିଙ୍କିରାଣୀ ନାୟକଙ୍କୁ ପଇସା ସହ ଧରିଥିଲେ ଓ ପରେ ଆରଆଇଙ୍କୁ ଧରି ଆଣିଥିଲେ। ଏନେଇ ରାଉରକେଲା ଭିଜେଲାନ୍ସ ଟିମ୍ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ତେବେ ଦେଖାଯାଉ, ଲୋକସେବା ନାମରେ ଲାଞ୍ଚ ମାଗି ନିଜର ପକେଟ ଗରମ କରୁଥିବା ଏହି ସରକାରୀ କର୍ମଚାରୀମାନଙ୍କୁ ଉଚିତ ଦଣ୍ଡ ମିଳୁଛି ନା ଆଇନର ଗଳା ବାଟ ଦେଇ ଖସି ଯାଉଛନ୍ତି। ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।